ଜୋରଦାର ବାଜା ବାଜୁଛି, ବେକରେ ଫୁଲମାଳ, ପାଖରେ ଶହ ଶହ ଲୋକ। ଚାଲି ଚାଲି ଆସୁଥିବା ଲୋକଟିଙ୍କୁ ଭଲ ଭାବେ ଦେଖନ୍ତୁ। ଇଏ କେଉଁ ନେତା ନୁହନ୍ତି, ଇଏ କେଉଁ ମନ୍ତ୍ରୀ ନୁହନ୍ତି, ଇଏ କେଉଁ ଅଭିନେତା ମଧ୍ୟ ନୁହନ୍ତି। ଇଏ ହେଉଛନ୍ତି ସମସ୍ତଙ୍କ ପ୍ରିୟ ରାଧାମୋହନ ମହାପାତ୍ର। ସମସ୍ତେ ତାଙ୍କୁ ପ୍ରିୟର ରାଧା ଭାଇ ବୋଲି ଡାକନ୍ତି। ସେ ହେଉଛନ୍ତି କନ୍ଧମାଳର ମଉଡ଼ମଣି। ସେ ଏକାଧାରରେ ଜଣେ ଲେଖକ, ଜଣେ କବି, ବରିଷ୍ଠ ସାମ୍ବାଦିକ, ଯୁବ ସମାଜସେବୀ ଏବଂ କନ୍ଧମାଳ ପିପୁଲ ଫୋରମର ସଭାପତି। କହିଲେ ଆହୁରି ଅନେକ କିଛି। କନ୍ଧମାଳବାସୀଙ୍କ ସେବା କରିବା ହେଉଛି ତାଙ୍କ ଧର୍ମ। ରାତି ଅଧରେ ଗରିବ ଅସହାୟଙ୍କ ପାଖରେ ଦେବଦୂତ ପରି ଛିଡ଼ା ହୁଅନ୍ତି ରାଧାମୋହନ। ସେଇଥିପାଇଁ ତ ତାଙ୍କ ଠାଣି କେଉଁ ମନ୍ତ୍ରୀ ନେତାଙ୍କଠାରୁ କମ୍ ନୁହେଁ।
ଆଜି ଯେଉଁ ଲାଲ ବାହାଦୁର ଶାସ୍ତ୍ରୀ ୟୁଥ୍ କ୍ଲବ୍ ତରଫରୁ କୁମ୍ଭାରପଡ଼ାଠାରେ ଯେଉଁ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି, ଏହା ଏକ ସାଧୁ ଉଦ୍ୟମ। ଯେଉଁ ଯୁବକ ଭାଇମାନେ, ସାନ ଭାଇମାନେ ଯେଉଁ ଆୟୋଜନ କରିଛନ୍ତି, ଦୀର୍ଘ 7 ଦିନ ଧରିକି ଏଇ ଯେଉଁ ପୂଜା ଚାଲୁଛି, ରାବଣ ଉତ୍ସବ ମଧ୍ୟ କରାଯାଇଛି। ତ ଏଇ ଯେଉଁ ଆୟୋଜନ ପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି ଏବଂ ପ୍ରତିବର୍ଷ ଯେଉଁଭଳି ଭାବରେ ବର୍ଷକୁ ବର୍ଷ ଯେଉଁଭଳି ଭାବରେ ଅଧିକରୁ ଅଧିକ ଲୋକପ୍ରିୟ ହେବାରେ ଲାଗିଛି ଏହି ପୂଜା ଏବଂ ଏହା ଆଗାମୀ ଦିନରେ ମଧ୍ୟ ବଜାୟ ରହୁ ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ସହଯୋଗର ଆବଶ୍ୟକତା ରହିଛି, ତାକୁ ଆମେ ସବୁବେଳେ ସହଯୋଗର ହାତ ବଢ଼େଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସହଯୋଗର ହାତ ବଢ଼େଇବୁ। ଆଜିର ଦିନରେ ଯେଉଁଭଳି ଭାବରେ ଯେଉଁ ପୂଜା ପର୍ବପର୍ବାଣୀରୁ ଲୋକମାନେ ଦୂରେଇ ଯାଉଛନ୍ତି, ଏମାନେ ଯେଉଁ ସାଧୁ ଉଦ୍ୟମ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଅନ୍ତରରୁ। ଏବଂ ଆଗାମୀ ଦିନରେ ଏହି ପୂଜାକୁ କିଭଳି ଭାବରେ ଫୁଲବାଣୀ ସମେତ ସାରା କନ୍ଧମାଳ ଜିଲ୍ଲାରେ ଲୋକପ୍ରିୟ ଯେଉଁ ଉତ୍ସବ ଭାବରେ ପାଳନ କରନ୍ତୁ, ଆମର ସହଯୋଗ ରହିବ ଏବଂ ତାଙ୍କୁ ସବୁବେଳେ ମୁଁ ଆଶୀର୍ବାଦ କରୁଛି, ସହଯୋଗ କରୁଛି ଯେ କିଭଳି ଭାବରେ ସେମାନେ ଆଗାମୀ ଦିନରେ ଏହି ପୂଜାକୁ ଲୋକଲୋଚନକୁ ଆଉଥରେ ଆସିପାରିବ ସାରା ଜିଲ୍ଲାରେ ଏବଂ ଏହି ଉତ୍ସବ ସମଗ୍ର ଜିଲ୍ଲାରୁ ଆସିକି ଲୋକମାନେ ଉପଭୋଗ କରିପାରିବେ, ତାହା ହିଁ ମୁଁ କାମନା କରୁଛି ମା ଗଜଲକ୍ଷ୍ମୀଙ୍କ ନିକଟରେ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କରୁଛି LBS କ୍ଲବ୍ର ଏବଂ ସମସ୍ତ ସଦସ୍ୟ, ସଭାପତି ଏବଂ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନଙ୍କୁ ମୋର ସାଧୁବାଦ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ତେବେ କନ୍ଧମାଳ ଜିଲ୍ଲା ସଦର ମହକୁମାର ଫୁଲବାଣୀ କୁମ୍ଭାରପଡ଼ାଠାରେ ମା ଗଜଲକ୍ଷ୍ମୀ ପୂଜାର ସପ୍ତମ ଦିନରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ, ଯୁବ ସମାଜସେବୀ ତଥା କନ୍ଧମାଳ ପିପୁଲ ଫୋରମର ସଭାପତି, ଲେଖକ ଏବଂ କନ୍ଧମାଳ ଜିଲ୍ଲାର ଜଣେ ଚର୍ଚ୍ଚିତ ଚେହେରା ଶ୍ରୀଯୁକ୍ତ ରାଧାମୋହନ ମହାପାତ୍ର ଯୋଗ ଦେଇଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଯୁବକ ସଂଘ ପକ୍ଷରୁ ଆୟୋଜିତ ଗଜଲକ୍ଷ୍ମୀ ପୂଜା ପ୍ରତିବର୍ଷ ପାଳନ ହେଉଛି। ସଂଘର ସଭାପତି, ସଦସ୍ୟ ଏବଂ କର୍ମକର୍ତ୍ତାମାନେ ମୁଖ୍ୟ ଅତିଥିଙ୍କୁ ବାଜା, ବାଦ୍ୟ ଏବଂ ବାଣ ଫୁଟାଇ ସ୍ୱାଗତ କରିଥିଲେ। ତାପରେ ମୁଖ୍ୟ ଅତିଥି ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ନେଇଥିଲେ। ତାଙ୍କ ଅଭିଭାଷଣରେ କ୍ଲବର ଉନ୍ନତି ପାଇଁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଯୁବକମାନଙ୍କ ସାଧୁ ଉଦ୍ୟମ ପାଇଁ ଭୁରି ଭୁରି ପ୍ରଶଂସା କରିଥିଲେ ମୁଖ୍ୟ ଅତିଥି ରାଧାମୋହନ ମହାପାତ୍ର। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା। ଏଥିରେ ଶତାଧିକ ଲୋକ ମଧ୍ୟ ଉପସ୍ଥିତ ଥିଲେ। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।